ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ କୁମାର ଅଗ୍ରଓ୍ବାଲଙ୍କୁ ଜାମିନ। 50,000 ଲେଖାଏଁ ଦୁଇଟି ମୁଚାଲିକାରେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ତାଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ମନୀଷ ଅଗ୍ରଓ୍ବାଲ ଗୁରୁବାର ସକାଳୁ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ମୃତ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡାଙ୍କ ଦ୍ୱାରା ଦାୟର ହୋଇଥିବା ମାମଲାରେ ଶୁଣାଣି କରି କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବରିଷ୍ଠ ଆଇନଜୀବୀ ଗୋବିନ୍ଦ ପାତ୍ର କହିଛନ୍ତି, ମନୀଷ ଅଗ୍ରଓ୍ବାଲ ଜଣେ ଆଇଏଏସ୍ ହେଲେ ମଧ୍ୟ ଆଇନ ଆଗରେ ସମସ୍ତେ ସମାନ। କୋର୍ଟକୁ ଆସି ତାଙ୍କର ଗର୍ବ ଅହଙ୍କାର ଭାଙ୍ଗି ଯାଇଛି। ସେ ପ୍ରଶାସନିକ ଅଧିକାରୀ ଥିବାବେଳେ ଲୋକଙ୍କୁ ଖରାପ ବ୍ୟବହାର ଦେଖାଉଥିଲେ ବୋଲି ଆଇନଜୀବୀ ଗୋବିନ୍ଦ ପାତ୍ର ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ମନୀଷ ଅଗ୍ରଓ୍ବାଲ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ଥିବାବେଳେ ବ୍ୟକ୍ତିଗତ ସଚିବ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ହୋଇଥିଲା। ଦେବନାରାୟଣଙ୍କ ପତ୍ନୀ ବନଜା ପଣ୍ଡା ଜିଲ୍ଲାପାଳ ମନୀଷ କୁମାରଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣି ମାଲକାନଗିରି ଥାନାରେ ଏତଲା ଦେଇଥିଲେ। ଏ ମାମଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନ୍ୟ 3 ଜଣ କର୍ମଚାରୀଙ୍କ ନାଁରେ ମଧ୍ୟ ମାମଲା ରହିଛି। ଗତ ଡିସେମ୍ବର 27ରେ ଦେବନାରାୟଣ ପଣ୍ଡା ଘରୁ ନିଖୋଜ ହୋଇଯାଇଥିଲେ। ପରଦିନ ସ୍ଥାନୀୟ ସତୀଗୁଡ଼ା ଜଳଭଣ୍ଡାରରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ମିଳିଥିଲା। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, କିନ୍ତୁ ଏହାକୁ ହତ୍ୟାକାଣ୍ଡ ବୋଲି ଦେବନାରାୟଣଙ୍କ ପତ୍ନୀ ବନଜା ପଣ୍ଡା ଦର୍ଶାଇଥିଲେ। ମନୀଷ କୁମାର ଓ ତାଙ୍କ କାର୍ଯ୍ୟାଳୟର ଅନ୍ୟ 3 ଜଣ କର୍ମଚାରୀଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ। ତେବେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟରେ ଆଜି ମାମଲାର ଶୁଣାଣି ହୋଇ ମନୀଷ ଅଗ୍ରଓ୍ବାଲଙ୍କୁ ଜାମିନ ମିଳିଛି।
ମନୀଷ ଅଗ୍ରୱାଲ ଏସଡିଏମ୍ ହାଜର ହେଇଥିଲେ, କ'ଣ ଥିଲା ପ୍ରକୃତରେ?
ସୁପ୍ରିମକୋର୍ଟର ଡାଇରେକ୍ସନ୍ ଥିଲା। ସୁପ୍ରିମକୋର୍ଟ ଡାଇରେକ୍ସନ୍ ଅନୁସାରେ ଆଜି ସରେଣ୍ଡର ହେଲେ, ସରେଣ୍ଡର ହେଇ ବେଲ୍ରେ ଗଲେ। ଆଉ ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଥିଲା ଯେ ସିଏ ଯେଉଁ ଆଣ୍ଟିସିପେଟ୍ ବେଲ୍ ଆପ୍ଲାଏ କରିଥିଲେ, ସେ ବେଲ୍ ଉପରେ ତାଙ୍କୁ ଇଣ୍ଟ୍ରିମ୍ ବେଲ୍ ମିଳିଛି।
କ'ଣ ଡାଇରେକ୍ସନ ଥିଲା?
ସେ ଇଣ୍ଟ୍ରିମ୍ ବେଲ୍ ଯେଉଁଟା ମିଳିଥିଲା, ତାଙ୍କୁ ଡାଇରେକ୍ସନ୍ ଥିଲା ସେ ମେ ବି ବେଲ୍ରେ ଯାଇପାରିବେ ଇଣ୍ଟ୍ରିମ୍ ବେଲ୍ରେ। ସିଏ ଆଜି ସୁପ୍ରିମକୋର୍ଟକୁ ସମ୍ମାନ ଦେଇକି ଆଜି ବେଲ୍ରେ ଯାଇଛନ୍ତି।
ଆଜି ହାଜର ହେଲା ପରେ ମାଜିଷ୍ଟ୍ରେଟ୍ କିଛି ପଚରା ଉଚରା କରିବା?
ନାଇଁ, ସୁପ୍ରିମକୋର୍ଟ ଡାଇରେକ୍ଟ ଡାଇରେକ୍ସନ୍ ଅଛି, ଆଉ ସେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଥିଲା ସେ ଅନୁସାରେ ବେଲ୍ ଦିଆହେଇଛି। ଆଉ
ଆଗାମୀ ପରବର୍ତ୍ତୀ କ'ଣ ହବ?
ବେଲ୍ରେ ତ ଗଲେ ବେଲ୍ ଟ୍ରାଏଲ୍ ଆରମ୍ଭ ହେବ, ଆଉ ପଟିସନ୍ ଟ୍ରାଏଲ୍ ଶୁଣାଣି ପରେ ଯାହା ହେବ।
ଶୁଣାଣି ପରେ
ବେଲ୍ ତ ହେଲା, ବର୍ତ୍ତମାନ ବେଲ୍ ହେଇଯାଇଛି, ଆଉ ବର୍ତ୍ତମାନ ନେକ୍ସଟ
ଇଏ ରଖିଛନ୍ତି କି?
ସର୍ତ୍ତ 50,000 ଟୁ ସିକ୍ୟୁରିଟି ଦେଇ ଛାଡ଼ିଛନ୍ତି।
50, କେବଳ 50,000?
50,000 ଟୁ ସିକ୍ୟୁରିଟି।
କେତେ ଦିନିଆ ବେଲ୍ ଏଟା?
ଏଇଟା ଏଣ୍ଟ୍ରିମ୍ ବେଲ୍। ସୁପ୍ରିମକୋର୍ଟ ଯେତେବେଳେ supreme court next date, next ଯାହା ଡିସିସନ୍ ସୁପ୍ରିମକୋର୍ଟ ଆସିବ, ତା ଅନୁସାରେ ଆଉ ଥରେ ଇଏ କରାଯିବ। ତା ଭିତରେ ମଧ୍ୟ ଚାହିଁଲେ କୋର୍ଟ ଟ୍ରାଏଲ୍ ଆରମ୍ଭ କରିପାରିବେ, ଟ୍ରାଏଲ୍ ବି ହେଇପାରିବ, କେସ୍ ଟ୍ରାଏଲ୍ ହେଇପାରିବ।
ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।